ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର କେତେଟା ବହୁତ ନୂଆ ଟିପ୍ସ ଏବଂ ୟୁଜଫୁଲ୍ ଟିପ୍ସ କହିବା ପାଇଁ ଯାଉଅଛି। ଭିଡ଼ିଓରେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଏ ଟିପ୍ସ ଗୁଡ଼ାକ ଆପଣମାନଙ୍କ ଡେଲି ୟୁଜେସ୍ରେ ବହୁତ ବଢ଼ିଆ ହେବା ପାଇଁ ଯାଉଅଛି। ୟୁଟ୍ୟୁବ୍ ଏ ପ୍ରକାର ଖୋଲନ୍ତୁ ଏବଂ ଯେକୌଣସି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ଭିଡ଼ିଓଟା ଦେଖୁଛି ଆଉ ମୁଁ ଚାହୁଁଛି ଏଇ ଭିଡ଼ିଓର ପାର୍ଟିକୁଲାର ପାର୍ଟ ମୁଁ ମୋ ସାଙ୍ଗଙ୍କୁ ଦେଖାଇବା ପାଇଁ ଚାହୁଁଛି। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି ଏଇ ଭିଡ଼ିଓର 1.27 ସେକେଣ୍ଡର, 1 ମିନିଟ୍ 27 ସେକେଣ୍ଡସର ଭିଡ଼ିଓଟା ମୁଁ ମୋ ସାଙ୍ଗକୁ ପଠାଇବା ପାଇଁ ଚାହୁଁଛି ଆଉ ମୁଁ ଚାହୁଁଛି ସେ ଭିଡ଼ିଓର କେବଳ ଏଇ ପାର୍ଟ ସେ ମୋ ସାଙ୍ଗଟା ଦେଖୁ, ତ କ'ଣ କରିବେ ଆପଣ? ଏଇ ପ୍ରକାର ପୋଜ୍ କରିଦେବେ। ପୋଜ୍ କଲା ପରେ ସେୟାର ବଟନ୍ରେ କ୍ଲିକ୍ କରିବେ। ଏ ଯେଉଁ ସେୟାର ବଟନ୍ ଅଛି, ସେୟାର ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏଇ ଗୋଟେ ଚିହ୍ନଟା ଅଛି, ଏଇଟା କ୍ଲିକ୍ କରନ୍ତୁ ଆଉ ଅନ୍ କରନ୍ତୁ। ଏଇଟା ଅନ୍ କରିଦେଲା ପରେ ଆପଣଙ୍କ ଯେଉଁ ମିନିଟ୍, ମାନେ ଯେଉଁ ସେକେଣ୍ଡ ମିନିଟ୍ଟା ଆପଣ ଲକ୍ କରିଥିବେ, ସେଇଟା ଲକ୍ ହେଇଯିବ ଏବଂ ତାପରେ ଆପଣମାନେ ଲିଙ୍କ୍ କପି କରି କିମ୍ବା ହ୍ୱାଟ୍ସଆପ୍ରେ ଭିଡ଼ିଓଟି ପଠାନ୍ତୁ ଆଉ ଦେଖିବେ ଆପଣମାନେ ଯେଉଁ ଭିଡ଼ିଓଟି ପଠାଇଥିବେ ସେ ସାଙ୍ଗକୁ କେବଳ ସେ ପାର୍ଟିକୁଲାର ମିନିଟ୍ର ହିଁ ଭିଡ଼ିଓ ଓପେନ୍ ହେବ। ପୁରା ଭିଡ଼ିଓଟା ଯିବ, କିନ୍ତୁ ସେ ଭିଡ଼ିଓ ଯେତେବେଳେ ସିଏ ଓପେନ୍ କରିବ ଲିଙ୍କରେ କ୍ଲିକ୍ କରିକି, ତାକୁ ଯେଉଁ ସେକେଣ୍ଡରେ ଆପଣ ପଠାଇଥିବେ କିମ୍ବା ଯେଉଁ ମିନିଟ୍ର ପଠାଇଥିବେ ସେଇଟା ହିଁ ତାକୁ ଓପେନ୍ ହେବ। ବଢ଼ିଆ ଲାଗିଲା ନା ଫିଚର୍ଟା? ନୂଆ ଫିଚର୍ଟା ଆସିଛି ୟୁଟ୍ୟୁବରେ, ବହୁତ ଭଲ ହେବ। ଆଉ ଦ୍ୱିତୀୟରେ ଏହି ପେଜ୍ରେ ରହିକି ଦେଖନ୍ତୁ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଯେଉଁ ସେଟିଂ ଅଛି, ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ସେ ଦେଖନ୍ତୁ ତଳେ ମୋର୍ ଅପସନ୍ ଦିଆହେଇଛି, ମୋର୍ ଅପସନ୍ରେ କ୍ଲିକ୍ କରନ୍ତୁ। ମୋର୍ ଅପସନ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ ଏଠି ସ୍ଲିପ୍ ଟାଇମର୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ବେଳେବେଳେ କ'ଣ ହେଇଥାଏ, ଆମେ ୟୁଟ୍ୟୁବ୍ ଦେଖିଲା ବେଳେ ଭିଡ଼ିଓ କିମ୍ବା ସର୍ଟସ୍ ଯାହା ମଧ୍ୟ ଦେଖିଥାଉ, ଗୋଟେ ଏଡ଼ିକ୍ଟେଡ଼ ହେଇଯାଇଥାଉ। ରାତି ସମୟରେ ହେଉ କିମ୍ବା ଦିନ ବେଳେ ହେଉ, ଆମେ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟିଏ ଦେଖିଥାଉ ଏବଂ ସମୟର ଖତର କରିନଥାଉ। ତ ସେତେବେଳେ କ'ଣ ହୁଏ, ଆମ ଟାଇମ୍ ୱେଷ୍ଟ ହେବ, ସଙ୍ଗେ ସଙ୍ଗେ ଆମ ଯେଉଁ କାମଟା ଇମ୍ପୋର୍ଟାଣ୍ଟ ଥିବ ସେଇଟା ମଧ୍ୟ ମିସ୍ ହେଇଯିବ। ସେଇଥିପାଇଁ ଆପଣ କ'ଣ କରିପାରିବେ, ଯଦି ଶୋଇବା ସମୟରେ ଆପଣ ମୋବାଇଲ ଦେଖୁଛନ୍ତି ତାହେଲେ ଟାଇମ୍ଟା ସେଟ୍ କରିପାରିବେ ଇଜିଲି। 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, 45 ମିନିଟ୍, ଗୋଟେ ଘଣ୍ଟା, ଯେକୌଣସି ମଧ୍ୟ ଟାଇମ୍ ଆପଣ ସେଟ୍ କରିବେ। ସେତିକି ଭିତରେ କ'ଣ ହେବ, ଫର୍ ଏକ୍ଜାମ୍ପଲ୍ ଆପଣ 15 ମିନିଟ୍ରେ ସେଟ୍ କରିଛନ୍ତି, ଆପଣ 15 ମିନିଟ୍ ଭିଡ଼ିଓ ଦେଖିଲା ପରେ ମୋବାଇଲ ଅଟୋମେଟିକାଲି ବନ୍ଦ ହେଇଯିବ। ବଢ଼ିଆ ଫିଚର୍ ନା? କିମ୍ବା ଆପଣ ସର୍ଟସ୍ ଚଲାଉଛନ୍ତି ତାହେଲେ ମଧ୍ୟ 15 ମିନିଟ୍ 20 ମିନିଟ୍ ଭିତରେ ସେଇଟା ବନ୍ଦ ହେଇଯିବ, ଯେଉଁଟା ଆପଣମାନଙ୍କ ଡେଲି ୟୁଜେସ୍ରେ ବହୁତ ୟୁଜଫୁଲ୍ ହେବା ପାଇଁ ଯାଉଅଛି। ଏଇଟା ଗୋଟେ ଟିପ୍ସ। ଆଉ ଥାର୍ଡ଼ ନମ୍ବର ଟିପ୍ସ, ୟୁଟ୍ୟୁବ୍ର ସେଟିଂକୁ ଯିବା ପାଇଁ ପଡ଼ିବ। ୟୁଟ୍ୟୁବ୍ର ସେଟିଂକୁ ଯାଆନ୍ତୁ, ତଳେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଦେଖନ୍ତୁ, ଡାଉନ୍ କର୍ଣ୍ଣରରେ, ଆଉ ଏଠି ଆପଣମାନେ କ୍ଲିକ୍ କରିବେ ସେଟିଂକୁ। ସେଟିଂରେ ଆସିଲା ପରେ ସାଙ୍ଗମାନେ ଏଠି ତଳକୁ ଟିକେ ସ୍କ୍ରଲ୍ କରନ୍ତୁ ଏବଂ ଦେଖନ୍ତୁ ଏଠି ଟାଇମ୍ ମ୍ୟାନେଜମେଣ୍ଟ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଆପଣଙ୍କୁ, ଟାଇମ୍ ମ୍ୟାନେଜମେଣ୍ଟ। ଏ ଟାଇମ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟକୁ ଆସିଲା ପରେ ସାଙ୍ଗମାନେ ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ସର୍ଟସ୍ ଫିଡ୍ ଲିମିଟ୍। ବେଳେବେଳେ କ'ଣ ହେଇଥାଏ, ଆମ ମୋବାଇଲରେ ଉପରେ ସର୍ଟସ୍ ଆସିଥାଏ ଏବଂ ୟୁଟ୍ୟୁବ୍ ଖୋଲିଲା ସଙ୍ଗେ ସଙ୍ଗେ ଆମେ ସର୍ଟ ଭିତରେ ପଶି ଯାଇଥାଉ ଏବଂ ଆପଣମାନେ ଜାଣିଛନ୍ତି ସର୍ଟସ୍ ଭିତରେ ଯିଏ ପଶିଗଲା ସେ ବାହାରିବାଟା ବହୁତ କଷ୍ଟ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ୟୁଟ୍ୟୁବରେ ସର୍ଟସ୍ ନ ଆସୁ, ତାହେଲେ ଏଇଟା ଓପେନ୍ କରିକି ରଖିପାରିବେ, 0 ମିନିଟ୍ରେ ରଖିଦେବେ। ତାପରେ ଆପଣଙ୍କ ମୋବାଇଲରେ ଆଉ ସର୍ଟସ୍, ମାନେ ଆପଣଙ୍କ ୟୁଟ୍ୟୁବରେ ଆଉ ସର୍ଟସ୍ ଦେଖିବେନି। ଯେତେବେଳେ ମଧ୍ୟ ଆପଣ ୟୁଟ୍ୟୁବ୍ ଖୋଲିବେ ଏଇ ପ୍ରକାରେ ଆପଣଙ୍କୁ ଆଉ ସର୍ଟସ୍ ଦେଖାଯିବ ନାହିଁ, ଏଇ ପ୍ରକାରେ ବଡ଼ ବଡ଼ ଭିଡ଼ିଓ ହିଁ ଦେଖାଯିବ। ନହେଲେ କ'ଣ ହେବ, ଏଇ ପ୍ରକାର ବିଗିନିଂରେ ହିଁ ଆପଣଙ୍କୁ ସର୍ଟସ୍ ଦେଖାଯିବ। ତଳେ ତ ସର୍ଟସ୍ ଆପଣଙ୍କୁ ରେକମେଣ୍ଡ କରିବ, ଯଦି ଆପଣ ଚାହିଁବେ ଦେଖିପାରିବେ, କିନ୍ତୁ ୟୁଟ୍ୟୁବ୍ ଖୋଲିଲା ସଙ୍ଗେ ସଙ୍ଗେ ସର୍ଟସ୍ ଆପଣମାନଙ୍କୁ ଆଉ ଦେଖାଯିବ ନାହିଁ, ଯଦ୍ୱାରା ଆପଣ ସର୍ଟସ୍ର ଭିତରେ ଆଉ ପଶିବେ ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସ ଯେଉଁଟା ୟୁଟ୍ୟୁବ୍ ଆପଣଙ୍କୁ ଅପଡ଼େଟ୍ କରିଛି, ଡେଲି ୟୁଜେସ୍ରେ ବହୁତ ବଢ଼ିଆ ହେବା ପାଇଁ ଯାଉଛି। ତ ଟିପ୍ସ କେମିତି ଲାଗିଲା ସାଙ୍ଗମାନେ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଏଇଟା ଆପଣଙ୍କ ଟାଇମ୍ ସେଭିଂ ଏବଂ ଗୋଟେ ବହୁତ ନୂଆ ଫିଚର୍ସ ଭଳିଆ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ। ଆଉ ଏ ପ୍ରକାର ବହୁତ ଇନଫର୍ମେଟିଭ୍ ଭିଡ଼ିଓସ୍ ଜାଣିବା ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।